ବହୁ ପ୍ରସିଦ୍ଧ ମା ସୁନାଦେଇଙ୍କ ଛତର ଯାତ୍ରା ସୁନାବେଡ଼ାଠାରେ ହର୍ଷ ଉଲ୍ଲାସର ସହ ସମାପନ ହୋଇଯାଇଛି। ସମୁଦ୍ର ପତନଠାରୁ 3500 ଫୁଟ ଉଚ୍ଚ ଶୌଚ ପ୍ରାକୃତିକ ମନୋରମ ଦୃଶ୍ୟରେ ଭରପୁର ସୁନାବେଡ଼ା ଗାଁଠାରେ ଅବସ୍ଥିତ ସୁନାଦେଇଙ୍କ ପୀଠରେ ମାଙ୍କ ଦର୍ଶନ କଲେ ଅବଶ୍ୟ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ଯୁଗେ ଯୁଗେ ବିଶ୍ୱାସ ରହିଛି।
ହେଲା କଥା ଏ ବାବୁ କିଏ ହେଲା ସେଟା ହେଉଛି ତାଙ୍କ ରାଜବାହନ।
କରୋନା କଟକଣା ଯାକ ଭକ୍ତମାନେ କମ ଆସିଛନ୍।
ହଁ, କଟକଣା, ହଁ, ଆମର ଏ କରୋନା କଟକଣା ଲାଗି ଏନ୍ତା ତ ମାଆଙ୍କର ଭକ୍ତିରେ ଆସୁଛନ୍ ସମସ୍ତେ। ତ ଏଇ କରୋନା କଟକଣା ଲାଗି ଗତ ବର୍ଷର ବି ଜନଗହଳି ହେଇନାହିଁ, ଏମିତି ଆକାରରେ ଥିଲା। ଏ ବର୍ଷ ବି ଜନଗହଳି ହେଇନାହିଁ। କାହିଁକି ଲାଗି ତ ମଝିରେ ଆମର 10 ତାରିଖ ଏ ଆମର 12-13 ତାରିଖ ଭିତରେ ପୁରା ଯେତିକି ଆମର ମାନସିକ କରିଥିଲେ ଆମର ପିଲା ଛୁଆ ଲାଗି, ଚାକିରି ଲାଗି, ସେ ପିଲା ଛୁଆକୁ ଧରିକରି, ସେ ଝିଅକୁ ଧରିକରି ମା ମନ୍ଦିରକୁ ଆସିକରି ତାଙ୍କର ଆଶୀର୍ବାଦ ମା ସୁନା ଦେଇକି ଡାକିକରି ଆଶୀର୍ବାଦ ମାଗି ମାଗି ତାକେ ବିଦାୟ ଦିଆହେଲା। କିନ୍ତୁ କାହିଁକି ଏ ବର୍ଷ ବି କଟକଣା ହେଇଯାଏ ବୋଲିକି ମଝିରେ ଆସିଥିଲେ, କିନ୍ତୁ ଏଥିପାଇଁ ଜନଗହଳି ନାହିଁ। ହଁ, ଏବେ ବି କିଛି ଭକ୍ତ ମାଆଙ୍କର ଯେନ୍ ଆମର ତାର ଆଧୀନର ସେ ତାଙ୍କର ନିଜର ଗାଁ ବ୍ୟକ୍ତିଗତର ବୋକା ଯେନ୍ ଆମର ଗଅଁତିଆମାନଙ୍କର ବୋକା ଇନକେ ବି ଆସିପାରିନି, କାହିଁକି ସେ କରୋନା କଟକଣା ଲାଗି ଆସି ନାଇଁ ପାରି।
ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 70 କିମି ଦୂରରେ ଅବସ୍ଥିତ ମାଓ ଅଧ୍ୟୁଷିତ ପ୍ରାକୃତିକ ମନୋରମ ଦୃଶ୍ୟରେ ଭରପୁର ସୁନାବେଡ଼ା ଗାଁ। ସୁନାବେଡ଼ା ଅଞ୍ଚଳର 84 ଗୋଟି ଛୋଟ ବଡ଼ ସାହିର ଇଷ୍ଟଦେବୀ ହେଉଛନ୍ତି ମା ସୁନାଦେଇ। ମାଙ୍କ ବିନା ତାଙ୍କର ତ୍ରାହି ନାହିଁ ବୋଲି ଅଞ୍ଚଳବାସୀଙ୍କ ଯୁଗେ ଯୁଗେ ବିଶ୍ୱାସ ରହିଛି। ମା ସୁନାଦେଇଙ୍କ ଯାତ୍ରା ବର୍ଷକୁ ଦୁଇଥର ହେଉଥିଲେ ହେଁ ଅଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ହେଉଥିବା ଛତର ଯାତ୍ରା ନିଆରା।
ନାଁ ହେଉଛି ଛବିତା ବେହୁରା ଆଉ ଡିଷ୍ଟ୍ରିକ୍ଟ ନୟାଗଡ଼। ନୟାଗଡ଼ ମୁଁ ପ୍ରଥମ ଥର ଏଇଠି ସୁନାଦେଇ ମନ୍ଦିର ଯାତ୍ରା ଦେଖିବା ପାଇଁ ଆସିଛି। ଆଉ ଏଠି ଲୋକମାନଙ୍କଠୁ ଯେ ଶୁଣିଥିଲି ମା ସୁନାଦେଇ ହେଉଛନ୍ତି ପ୍ରସିଦ୍ଧ ଠାକୁରାଣୀ, ଆଉ ତାଙ୍କର ଆଜି ହେଉଛି ପ୍ରସିଦ୍ଧ ଯାତ୍ରା। ସୁନାଦେଇ କୁମାର ପୂର୍ଣ୍ଣିମା ଦିନରେ ପ୍ରସିଦ୍ଧ ଯାତ୍ରା ହୁଏ ଆଉ ବହୁତ ଲୋକ ଗହଳି ହୁଅନ୍ତି। କିନ୍ତୁ କୋଭିଡ଼ ଲାଗି ସେତେ ଲୋକ ଗହଳି ହେଇନାହାନ୍ତି। କିନ୍ତୁ ଯିଏ ଯାହା ମାନସିକ କରେ ଆଜି ହିଁ ତାଙ୍କର ମାନସିକ ପୂରଣ ହେଲେ ବଳିଦାନ କରନ୍ତି। ଆଉ ମୁଁ ବି ସେ ସବୁ କଥା ଶୁଣିକରି ଦେଖିବାକୁ ଆସିଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଲୋକମାନଙ୍କର ଅଭୟାରଣ୍ୟ ଉପରେ ଏମିତି ଗୋଟେ ଯାତ୍ରା ହେଉଛି, ତଳୁ ବି ବାହାରୁ ବି ବହୁତ ଲୋକ ଆସନ୍ତି। ଆଉ ମାଆଙ୍କର ଯାତ୍ରା ବି ବହୁତ ଭଲ ଲାଗେ ଦେଖିବା ପାଇଁ।
ଅମାବାସ୍ୟା ତିଥିରୁ ମା ଠାରେ ଜାଗର ଦୀପ ଜାଳି ଦୀର୍ଘ 15 ଦିନ ଅହରହ ପୂଜା ହୋଇଥାଏ। ପୂର୍ଣ୍ଣିମା ତିଥିରେ ମାଙ୍କ ଉତ୍ପତ୍ତି ସ୍ଥଳରୁ ବୁଏଲ ଯାତ୍ରା ବାହାରି ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିନ ମାଙ୍କୁ ଦର୍ଶନ କଲେ ପାପ ଖଣ୍ଡନ ହେବା ସହ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ଏଠି ଆମର ଅକ୍ଟୋବର ଅମାବାସ୍ୟା ଠାରୁ ଫାଷ୍ଟ ପୂଜା ହୁଏ ସୁନାଦେଇଙ୍କର। ଅମାବାସ୍ୟା ଯେନ୍ ଦିନ ହୁଏ ସେଦିନ ଦୀପ ଜଲେ ସୁନାଦେଇର। ଦୀପ ଜଳିଲା ପରେ ସେଦିନରୁ ତାର ପାଇଁ ଗୋଟେ ବଜା ଇନ ବାଜୁଥିବା, ଲୋକ ବହୁତ ଦୂରରୁ ଆସି ଆସି ବଲି ଦେଉଥିବେ। ଆଗେ ଗୋଟେ ଦିନ ଦେଉଥିଲେ, ପୁନି ଦିନ ଏକା। କରୋନା କଟକଣା ହେଲା ଯୁଗ ଆମେ ତାକୁ ସବୁକୁ କହିଦେଲୁ ଯେ ତୁମେ ଆସ୍ତେ ଆସ୍ତେ ପୂଜା କର, ଏଠି ତ ସବକର ଲାଗି ସରକାର ସୁବିଧା କରୁଛି, ତେଣୁକରି ଏଠି ଗେଦରିଂ କରବାଟା ନି ସେ ବୋଲିକିରି ଆମେ ବି ଏନ ପଞ୍ଚାୟତ ଥ୍ରୁ ଆମେ ସବୁ ଗାଁକେ ମାଇକ୍ ଯୋଗେ ଜଣେଇଦେଲୁ ଆମର ଦୁଇଟା ପଞ୍ଚାୟତକୁ। ତାପରେ ତଳ ଆଡ଼କୁ ଯେତେ ସୁନାଦେଇର ଯେତେ ଅଛନ୍ ଭକ୍ତମାନେ 84 ଟିକିରିରେ ଅଛନ୍, ଆପଣ ଲକ୍ଷ୍ମୀନାଥ ତକରୁ ସୁନାଦେଇ ପାଇଛି ଜାଣିଲେ। ତେଣୁକରି ସେନୁ ସବୁକୁ ଜଣେଇ ଦିଆହେଲା ଯେ ଆସ୍ତେ ଆସ୍ତେ କରି ଆସ, 20, 30, 40 ଏନ୍ତା ଯାହା ଆସବାର କଥା ଆସ ଆର୍ ଇନେ ଦର୍ଶନ କର ବୋଲିକରି ସେମାନଙ୍କୁ କହିଦିଆହେଲା। ସେମାନେ ହେମିତି ଆସିଲେ, ପୂଜା ହେଉଥିଲା ସବୁଦିନେ 20ଟା ବୋକା, 40ଟା ବୋକା, 50ଟା ବୋକା ଏମିତି ସବୁଦିନ ପଡ଼ୁଥିଲା। ଆର୍ ଗେଦରିଂ ନି ହେଇରି ବର୍ଷ ଯାହାକୁ ଯେ ଆମର ସୁନାଦେଇର ପ୍ରତି ଲୋକଙ୍କ ବିଶ୍ୱାସ ଅଛି। ଦେଖ, ରାୟପୁରର ଲୋକ ବିଶ୍ୱାସ କରୁଛନ୍, ଆସୁଛନ୍, ପାଲ ପଡ଼ୁଛନ୍, ତାଙ୍କର ମାନସିକ ଯେନ୍ଟା କରୁଛନ୍ ସେଟା ସକ୍ସେସ୍ ହଉଛେ। ଏଇଟା ଅଛି ଦେବତାଙ୍କ ବିଶ୍ୱାସ। ଆମେ ଦେଖନ୍ତୁ, ଆମେ ତ ଇନ କରୋନା କଟକଣା ଲାଗି ଆମେ ପ୍ରତ୍ୟେକ ଗାଁକୁ ଜଣେଇଦେଲୁ, ଲୋକଙ୍କୁ ଗେଦରିଂ କରନି ବେଲୁ ଜାଣିଲେ। ତେଣୁକରି ସମସ୍ତେ ଗାଁର ଲୋକଙ୍କୁ ଜଣେଇଦେଲୁ। କିନ୍ତୁ ଆମକେ ଗୋଟେ କଥା କହିଥିଲା ସୁନା ଦେଇ ଯେ ତୁଇ ଏଠି ଟେନସନ୍ ନେଇନେ, ମୁଇଁ ଅଛି ଇନ, ଆରୁ କରୋନା ଇନ ହେଇନି, ଇଟା କିଛି ହେବନି ବୋଲିକିରି ମୋତେ ଜବାବ ଦେଇଥିଲା। କିନ୍ତୁ ସୁନାବେଡ଼ାରେ କରୋନା ନି ବାହାରି, ଆମର ଦେବୀ ପ୍ରତି ବିଶ୍ୱାସ ଅଛି ଆର ସଫଳ ପାଉଛୁ। ରାୟପୁର, ତମର ଛତିଶଗଡ଼, ଗରିଆବନ୍ଦ ଯେତେ ହଉଛନ୍ ସବୁ ତାଙ୍କର ବିଶ୍ୱାସ ପାଉଛି। ଲୋକମାନେ ସୁନା ଚଢ଼ାବେ କେ, ବିଶ୍ୱାସ ନି ପାଇଲେ ଚଢ଼ାବେ କେ ଦେବତାକୁ?
ଆରାମସେ ସେମାନେ ବିଶ୍ୱାସ ପାଉଛନ୍, ଯାହା ମାନସିକ କରୁଛନ୍, ଦେବତାକେ ମାନୁଛନ୍, ଲୋକଙ୍କ ସକ୍ସେସ୍ ହେଲା ବେଳେ ଦେଉଛନ୍।
ମା ସୁନାଦେଇଙ୍କ ବୁଏଲ ଯାତ୍ରାରେ ସୁନାବେଡ଼ା ସୁନାଦେଇ ପୀଠ ରକ୍ତ ରଞ୍ଜିତ ହୋଇଯାଇଛି। ମାନସିକଧାରୀ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂର୍ଣ୍ଣ ହେବା ପରେ ମାଙ୍କୁ ଶାନ୍ତି କରିବା ପାଇଁ କୁକୁଡ଼ା, ପାରା, ବୋଦାବଳି ଦେଇ ମାଙ୍କୁ ଦର୍ଶନ କରିଥିଲେ। ପ୍ରତ୍ୟେକ ବର୍ଷ ମାଙ୍କ ଦର୍ଶନ ପାଇଁ ସ୍ଥାନୀୟ ଭକ୍ତଙ୍କ ସହ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସମ୍ବଲପୁର ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏବର୍ଷ ମଧ୍ୟ କୋଭିଡ କଟକଣା ସତ୍ତ୍ୱେ ମାନସିକ ଶ୍ରଦ୍ଧାଳୁଙ୍କ ସମାଗମ ଜନସମୁଦ୍ର ହୋଇ ଉଠିଥିଲା। ଅନ୍ୟ ବର୍ଷ କେବଳ ବୁଏଲ ଯାତ୍ରା ଦିନ ଭିଡ଼ ଦେଖିବାକୁ ମିଳିଥାଏ, ହେଲେ ଏ ବର୍ଷ ଦୀର୍ଘ 15 ଦିନ ଅର୍ଥାତ୍ ଅମାବାସ୍ୟା ତିଥିରୁ ମାଙ୍କ ପୀଠରେ ଶ୍ରଦ୍ଧାଳୁ ଭିଡ଼ ଲାଗି ରହିଥିଲା। ସୁନାଦେଇ ବୁଏଲ ଯାତ୍ରା ଶ୍ରଦ୍ଧାଳୁ ଦେଖିବା ସହ ବିଭିନ୍ନ ପ୍ରକାର ବଜାର ସାମଗ୍ରୀ କିଣିବାରେ ମସଗୁଲ ହେବା ସହ ରାତ୍ରି ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ନେଇଥିଲେ।
ମୁଇଁ ସୁଧୀର ମିଶ୍ର, ନୂଆପଡ଼ାରୁ ସୁନାଦେଇ ମାଙ୍କ ଗୋଟେ ଶ୍ରଦ୍ଧାଳୁ ଏ। ମୁଇଁ ଆଜିକେ ଦୀର୍ଘ 20 ବର୍ଷ ହେଲା ଇ ସୁନାବେଡ଼ାକେ ସପରିବାର ସଙ୍ଗେ ଆସୁଥିଲି। କିନ୍ତୁ ଆଜି ଯେନ୍ ମହାମାରୀ କରୋନାର ରୂପ ନେଇଛେ, ସାରା ବିଶ୍ୱରେ ଯେନ୍ ଟାଇପ୍ର ଲୋକଙ୍କୁ ହାହାକାର ମଚେଇଛେ, ସେଥିର୍ଲାଗି ଆଜି ଆମେ କଟକଣା ଜାରି ହେଇଛେ। କଟକଣା ଜାରି ଲାଗି ଆଜି ମୁଇଁ ମାଆଙ୍କର ଆଶୀର୍ବାଦ ନେବା ଲାଗି ପଳେଇ ଆସିଛେଁ। ଯେହେତୁ ମୁଇଁ ସବୁ ବର୍ଷ ଦୀର୍ଘ 20 ବର୍ଷ ହେଲା ନୀତିଦିନ ଆସୁଥିଲି, ସେଥିର୍ଲାଗି ସବୁ ମାଆଙ୍କ ପାଖେ ଯାହା ବି ମୁଇଁ ମୋର ମାଙ୍ଗଳିକ ଲାଗି ରଖୁଥିଲି ବା ମାଆଙ୍କ ପାଖେ ମୁଇଁ ଯେନ୍ଟା ଭିକ୍ଷା କରୁଥିଲି, ମୋର ଆଶୀର୍ବାଦ ପୁରା ହେଉଥିଲା, ମାଆଙ୍କର ଆଶୀର୍ବାଦ ସବୁବେଳେ ରହୁଥିଲା। ଆରୁ ଦୀର୍ଘ 20 ବର୍ଷ ହେଲା ଇ ସୁନାଦେଇ ଯାତ୍ରାକେ ମୁଇଁ ଆସୁଛେଁ। ଆର୍ ଇ ଜାଗାରେ ଆମର ଓଡ଼ିଶା କାଏଁ ଯେ ଛତିଶଗଡ଼, ମଧ୍ୟପ୍ରଦେଶ ସବୁଠାରୁ ଶ୍ରଦ୍ଧାଳୁ ଆଏସନ୍। କିନ୍ତୁ ଯେହେତୁ ଗୋଟେ ବିଶ୍ୱରେ କରୋନା ମହାମାରୀ ଚାଲିଛେ, ସେଥିର୍ଲାଗି କଟକଣା ଜାରି ଅଛେ। ଆମେ ଆସିଲା ବେଳେ ବି ଅନେକ ଜାଗାରେ ପୋଲିସ ମାନେ ଆମକେ ଅଟକାଲେ, ତଥାପି ମାଆଙ୍କର ଆଶୀର୍ବାଦ ଯେହେତୁ ଥିଲା, ସେଥିର୍ଲାଗି ମୁଇଁ ଇ ସୁନାଦେଇ ମା ପାଖରେ ପାଇଲି। ଆର୍ ମୁଇଁ ଆଶା କରୁଛେଁ ଇ ସୁନାଦେଇ ମାଆଙ୍କର ଆଶୀର୍ବାଦ ରହୁ ଆର୍ ଆଗାମୀ ଦିନରେ ଇ କଟକଣା ହଟିଯାଉ, ଇ କରୋନା ମହାମାରୀ ଦୂରେଇ ଯାଉ, ଆର୍ ସାରା ଓଡ଼ିଶା କାଏଁ ଯେ ଛତିଶଗଡ଼ର ଲୋକ ଆସିକି ମାଆଙ୍କର ଆଶୀର୍ବାଦ ନେବେ। ଆଉ ମୁଇଁ ପ୍ରତିବର୍ଷ ମାଆଙ୍କର ଆଶୀର୍ବାଦ ଲାଭ କରୁଛେଁ। ଆଉ ନିଶ୍ଚୟ ଯିଏ ବି ମାଆଙ୍କର ପାଖରେ ଯେକୌଣସି ଜିନିଷକେ ନେଇକରି ଆସୁଛେ, ତାର ମନସ୍କାମନା ପୁରା ହଉଛେ।
ପୂର୍ବ ଦିନରୁ ପହଞ୍ଚି ସାରିଥିଲେ ହଜାର ହଜାର ଭକ୍ତ, ଯାହାକି ପ୍ରମାଣିତ କରିଥିଲା ଶ୍ରଦ୍ଧାଳୁ ଓ ପ୍ରତ୍ୟକ୍ଷ ଦେବୀ ମା ସୁନାଦେଇଙ୍କ ପ୍ରତି ବିଶ୍ୱାସ। ବଡ଼ ପାହାଡ଼ ଘେରା ଶୌଚ ଗିରିଶୃଙ୍ଗକୁ ଯାନବାହନରେ ଯାତାୟାତ ହେଉଥିଲେ ହେଁ ମାଙ୍କ କରୁଣାରୁ ଶ୍ରଦ୍ଧାଳୁଙ୍କୁ କୌଣସି ପ୍ରକାର ଅସୁବିଧା ହେଉନଥିବା ବେଳେ ମାଙ୍କୁ ଦର୍ଶନ କଲେ ଅପୁତ୍ରିକୁ ପୁତ୍ରଦାନ, ନିର୍ଦ୍ଧନୀକୁ ଧନ ପ୍ରାପ୍ତି ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି। ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।